ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ରାସୋଳ ଦାମିନୀ ପ୍ଲାଜା ଠାରେ ବିଜେଡି ପକ୍ଷରୁ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୋଳ ଏବଂ ଓର୍ଦାପଡ଼ା ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି, ହିନ୍ଦୋଳ ଅଧ୍ୟକ୍ଷା, ଏନ୍ଏସି ଅଧ୍ୟକ୍ଷଙ୍କ ସହ ବହୁ କାଉନସିଲର ଯୋଗ ଦେଇଥିଲେ। ଏହି ସମାବେଶରେ 25ରୁ ଅଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କଲେ ବିଜେଡି ନେତା ମହେଶ ସାହୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜେଡି ଅଫିସରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିନିକା ବ୍ଲକର କଂଗ୍ରେସ ଯୁବ ସଭାପତି ଟିକୁ ହୋତା, ସିଙ୍ଗିଜୋବା ଆଦିବାସୀ ସଂଗଠନର ସଭାପତି ତଥା ପୂର୍ବତନ ସରପଞ୍ଚ ମିତ୍ରଭାନୁ ଭୋଇଙ୍କ ସହ ସିଲାଇଟି ଗ୍ରାମର 20ରୁ ଅଧିକ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ମିଶିଛନ୍ତି। ସମସ୍ତଙ୍କୁ ବୀରମହାରାଜପୁର ବିଜେଡି ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ଆଜି ବିଜୁ ଜନତା ଦଳର ମିଶ୍ରଣ ପର୍ବ ଆମର ଅନୁଷ୍ଠିତ ହୋଇଥିଲା ବିନକା ବ୍ଲକରେ, ବିନକା ଆମର ପାର୍ଟି ଅଫିସରେ। ଏଥିରେ ଆମର ସାମିଲ ହୋଇଛନ୍ତି ଜଣେ ପୂର୍ବତନ ସରପଞ୍ଚ, ବରିଷ୍ଠ ଆଦିବାସୀ ନେତା ଶ୍ରୀଯୁକ୍ତ ଭୋଇ, ଇଏ ଆମ ଦଳରେ ଆଜି ସାମିଲ ହୋଇଛନ୍ତି। ଏବଂ ଆମର ଛାତ୍ର କଂଗ୍ରେସର ଯିଏ ସଭାପତି ଜିଲ୍ଲାର ଥିଲେ ଶ୍ରୀଯୁକ୍ତ ହୋତା, ସିଏ ମଧ୍ୟ ଆମ ସାଙ୍ଗରେ ସାମିଲ। ତାଙ୍କ ସହଯୋଗୀ ବନ୍ଧୁ ଭାଇମାନଙ୍କୁ ନେଇକରି, ଯିଏ କାଉନସିଲରର ପ୍ରାର୍ଥୀ ହେଇଥିଲେ କଂଗ୍ରେସର, ତାଙ୍କୁ ମଧ୍ୟ ନେଇକରି ସେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ଏହାଦ୍ୱାରା ଦଳ ନିଶ୍ଚିତ ଭାବରେ ସୁଦୃଢ଼ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ଦଳରେ ସାମିଲ ହେଇଛନ୍ତି। ତେଣୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି।